ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିରାଟ କୋହଲିଙ୍କ ବଡ଼ ଘୋଷଣା, ଟି20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଆସନ୍ତା ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବେ ବିରାଟ। ଏନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ବିରାଟ କୋହଲି। ଟ୍ୱିଟ୍ କରି ବିରାଟ ଲେଖିଛନ୍ତି, ଗତ 8ରୁ 9 ବର୍ଷ ହେଲା ତିନିଟି ଫର୍ମାଟରେ କ୍ୟାପ୍ଟେନ୍ସି କରିଆସୁଛି, ସେଥିପାଇଁ ଅତ୍ୟଧିକ ଖେଳ ଚାପ ରହୁଛି। ତେଣୁ ନିଜ ନିକଟ ଲୋକଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପରେ ସେ ଟି20 ଅଧିନାୟକ ପଦ ଛାଡ଼ିବାକୁ ଯାଉଥିବା ନେଇ ଘୋଷଣା କରିଛନ୍ତି। ଗତ କିଛି ବର୍ଷ ହେଲା ତାଙ୍କୁ ଯେଉଁଭଳି ଭଲ ପାଇବା ଓ ସମର୍ଥନ ମିଳିଛି, ସେ ନେଇ ଟିମ୍ଠୁ ଆରମ୍ଭ କରି ସପୋର୍ଟ ଷ୍ଟାଫଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅଧିନାୟକ ପଦ ଛାଡ଼ିଲେ ବି ବ୍ୟାଟ୍ସମ୍ୟାନ୍ ହିସାବରେ ତାଙ୍କର ଯୋଗଦାନ ଜାରି ରହିବ ବୋଲି ବିରାଟ ସୂଚନା ଦେଇଛନ୍ତି। ଟି20 ଅଧିନାୟକ ପଦ ଛାଡ଼ିବା ନେଇ ବିସିସିଆଇ ସେକ୍ରେଟାରୀ ଜୟ ଶାହା ଏବଂ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହିତ ମଧ୍ୟ ଆଲୋଚନା କରିଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ରଣଜୀ ପ୍ଲେୟାର ପବନ ଅଗ୍ରୱାଲ। ପବନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଯେତେବେଳେ ମେଣ୍ଟର ଭାବେ ଆମେ କହିପାରିବା ଧୋନିଙ୍କୁ ଦାୟିତ୍ୱ ମିଳିଲା, ତା ପରଠୁ ବିରାଟ କୋହଲିଙ୍କର ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଆସୁଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ସହିତ ପବନ ଅଗ୍ରୱାଲ ଯୋଗଦେବେ। କିନ୍ତୁ ପୁଣି ଥରେ କହି ରଖୁଛୁ, ସେଇ ଖବର ଏକ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଖେଳକୁ ନେଇ ଯେ ବିରାଟ କୋହଲିଙ୍କର ବଡ଼ ଘୋଷଣା, ଟି20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଆସନ୍ତା ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବେ ବିରାଟ। ଏନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ବିରାଟ କୋହଲି। ଟ୍ୱିଟ୍ କରି ବିରାଟ ଲେଖିଛନ୍ତି ଯେ ତିନିଟି ଫର୍ମାଟରେ କ୍ୟାପ୍ଟେନ୍ସି କରିଆସୁଛି, ଏଥିପାଇଁ ଅଧିକ ଖେଳ ଚାପ ମଧ୍ୟ ରହୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ପବନ ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ମେଣ୍ଟର ଭାବେ ଧୋନି ସାମିଲ ହେଲା ପରେ ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍କୁ ନେଇ ପ୍ରଶ୍ନ ଉଠୁଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ନିଜେ ବିରାଟ କୋହଲି ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଟି20 କ୍ୟାପ୍ଟେନସିପ୍ ଛାଡ଼ିବାକୁ ଚାହୁଁଛି।
ଦେଖନ୍ତୁ, ସେ ଅଲରେଡି ସେ ରିଜନ ବି ଦେଇଛନ୍ତି, ତାଙ୍କର ବହୁତ ୱାର୍କଲୋଡ ଅଛି ଆଉ ତାଙ୍କୁ ଟିକେ ସ୍ପେସ୍ ଦରକାର। ଆଉ ତାକୁ ଯଦି ତା ରେକର୍ଡକୁ ଦେଖିବେ, ଲାଷ୍ଟ ଦେଖନ୍ତୁ 55 ଇନିଂସ ସେ କରିଛନ୍ତି ୱିଦାଉଟ୍ ଏ ସେଞ୍ଚୁରୀ। ସୋ ସେଇଟା ଗୋଟେ ତାର ବହୁତ ଗୋଟେ ଇମ୍ପାକ୍ଟ ପଡୁଛି। ଆମେ ତାକୁ କାଲକୁଲେଟ ତାକୁ ମାନେ ତାକୁ ରେଟ୍ କରୁଥିଲୁ, ଆପଣ ସଚିନ ତେନ୍ଦୁଲକର, ଇଭନ୍ ସୁନୀଲ ଗାଭାସ୍କର, ସେଇ ଗ୍ରେଡ୍ ତାକୁ ରେଟ୍ କରୁଥିଲୁ। କିନ୍ତୁ ଲାଷ୍ଟ 55 ମ୍ୟାଚ୍ ଯଦି ଦେଖିବୁ, ତାର କୌଣସି ସେଞ୍ଚୁରୀ ନାହିଁ। ଇଭେନ୍ ତ ତାଙ୍କ ଅଣ୍ଡରରେ ଆଜ ଏ କ୍ୟାପ୍ଟେନସିପ୍ କୌଣସି ଆଇସିସି ଟ୍ରଫି କିଛି ଭିକ୍ଟ୍ରି ହେଇନି। ତ ମତେ କୋଉଠି ନା କୋଉଠି ଲାଗୁଛି ତାକୁ ବହୁତ ଚାପ ହେଇଛି ଆଉ ସେଥିପାଇଁ ଏ ଡିସିସନ କ୍ୱିଟ୍ କରିଛନ୍ତି। କିନ୍ତୁ ଏଇ ଯୋଉ କ୍ୟାପ୍ଟେନସିପ୍ ଯୋଉଟା ଛାଡିବ, ସେଟା ଆପଣ ଟି20 ୱାର୍ଲଡ କପ୍ ଯୋଉ ୟୁଏଇ ରେ ହଉଛି, ତାପରେ ହିଁ ଛାଡିବେ।
ପବନ ସାର୍, ଚାପ ସୃଷ୍ଟି କରାଯାଇଛି ନା ଚାପ ହେଇଛି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ତାଙ୍କ ନିଶ୍ଚୟ ଚାପ ହଉଛି, because ସେ ଗୋଟେ ଫେଲିୟର ନାହିଁ, ଗୋଟେ ୱାର୍ଲଡ କ୍ଲାସ ପ୍ଲେୟାର ଅଛି। ତାଙ୍କ ବ୍ୟାଟରେ ସବୁବେଳେ ଲୋକଙ୍କ ଏକ୍ସପେକ୍ଟେସନ ଅଛି କି ଯେତେ ବି ଫିଲ୍ଡରେ ଓହ୍ଲେଇବେ, କିଛି ନା କିଛି ତାର 150 ଅର୍ 100 ନିଶ୍ଚୟ ହାଫ ସେଞ୍ଚୁରୀ, ସେଞ୍ଚୁରୀ ନିଶ୍ଚୟ ମାରି ସ୍କୋର କରିବେ। ଲୋକଙ୍କ ଆଶା, ପୁରା ଭାରତ ବର୍ଷର ଟୋଟାଲ କ୍ରିକେଟ ପ୍ରେମୀଙ୍କ ଆଶା ଅଛି ସେ ନିଶ୍ଚୟ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତେଇବ। କିନ୍ତୁ ଲାଷ୍ଟ ଯୋଉ କେତେଟା ବର୍ଷ ହେଲାଣି, ସେ କେତେ ତାଙ୍କ ବ୍ୟାଟରେ କୌଣସି ସେଞ୍ଚୁରୀ ଆମେ ଦେଖିବାକୁ ମିଳୁନି। ସେଇଭଳିଆ ସେ ଫିଲ୍ଡ କରୁଛନ୍ତି। ଯଦି ଆଜ ଏ ପିଓର ବ୍ୟାଟ୍ସମ୍ୟାନ ଯଦି ଖେଳିବେ, କୌଣସି ଚାପ ରହିବନି, ତାହେଲେ ସେ ବହୁତ ସ୍କୋର କରିପାରିବେ, ଇଭେନ ଭାରତକୁ ଭଲ ଭଲ ମ୍ୟାଚରେ ଭିକ୍ଟ୍ରି ଦେଇପାରିବେ। ତାର ଇନିଂସ ଇଭେନ ଅଗେନ୍ଷ୍ଟ ପାକିସ୍ତାନ ଯଦି ଦେଖିବେ, ଟି20 ଗୋଟେ ୱାର୍ଲଡ କପ୍ ମ୍ୟାଚରେ ସିଙ୍ଗଲ ହ୍ୟାଣ୍ଡଲି ସେ ଜିତେଇଲେ। ତ ମତେ ଲାଗୁଛି ତାକୁ ଯଦି ସ୍ପେସ୍ ମିଳିବ, ତାକୁ ଟିକେ ଟିକେ ୱାର୍କଲୋଡ ଯଦି କମିଯିବ, ନିଶ୍ଚୟ ସେ ଭାରତ ପାଇଁ ଗୋଟେ ବହୁତ ବଡ ଆସେଟ ରହିବ।
ନିଶ୍ଚିତ ଭାବରେ ଯେହେତୁ ତାଙ୍କ ଖେଳ ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି, ତେଣୁକରି ବୋଧେ ଲିଡରସିପ୍ ଛାଡ଼ିବାକୁ ଯାଉଛନ୍ତି, ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିରାଟ କୋହଲି। ଧନ୍ୟବାଦ ପବନ ସାର୍ ଅଧିକ ଆଲୋଚନା କରିଥିବାରୁ। ଏଥିରେ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବରେ ଇତିହାସକୁ ଦୋହରାଇଛନ୍ତି, ଇତିହାସ ମନେ ପକାଇଥିଲେ ଏବଂ ତେନ୍ଦୁଲକରଙ୍କ କଥା କହିଥିଲେ, ଗାଭାସ୍କରଙ୍କ କଥା କହିଥିଲେ ଯେ ଖେଳରେ ଧ୍ୟାନ ଦେବା ପାଇଁ ହେଲେ କ୍ୟାପ୍ଟେନସିପ୍ରୁ ଟିକେ ବିରତି ନେବାକୁ ପଡ଼ିବ, ଏକଥା ମଧ୍ୟ କାରଣ ଦର୍ଶାଇଛନ୍ତି ବିରାଟ କୋହଲି। ସେ ଯାହା ହେଉନା କାହିଁକି, ବିରାଟ ଫ୍ୟାନଙ୍କ ପାଇଁ ଏକ ବଡ଼ ଖବର, ଏକ ଝଟକା ଖବର କହିପାରିବା ଯେ ଟି20 କ୍ୟାପ୍ଟେନ୍ସି ଛାଡ଼ିବେ ବିରାଟ କୋହଲି। ଟି20 ବିଶ୍ୱକପ୍ ପରେ କ୍ୟାପ୍ଟେନସିପ୍ ଛାଡ଼ିବା ପାଇଁ ନିଜେ ଘୋଷଣା କରିଛନ୍ତି ବିରାଟ କୋହଲି। ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ଯେ ଅଧିକ ଖେଳ ଚାପ ଯୋଗୁଁ ଅଧିନାୟକ ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ବିରାଟ କୋହଲିଙ୍କ ବଡ଼ ଘୋଷଣା, ଟି20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଆସନ୍ତା ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବେ ବିରାଟ। ଏନେଇ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ବିରାଟ କୋହଲି।
ଟ୍ୱିଟ୍ କରି ବିରାଟ ଲେଖିଛନ୍ତି ଯେ ତିନିଟି ଫର୍ମାଟ୍ରେ କ୍ୟାପ୍ଟେନ୍ସି କରିଆସୁଛି, ସେଥିପାଇଁ ଅତ୍ୟଧିକ ଖେଳ ଚାପ ମଧ୍ୟ ରହୁଛି, ଆଉ ଖେଳକୁ ଫୋକସ୍ କରିବା ପାଇଁ ହେଲେ ଲିଡରସିପ୍ ଛାଡ଼ିବାକୁ ପଡ଼ିବ।